ହାଏ, ମୁଁ ମୋନାଲିସା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାହାର ନାଁ ଓଡ଼ିଆ ମସ୍ତି। ଆଜିକାଲି ଲୋକମାନଙ୍କ ପାଖରେ ସମୟର ବହୁତ ଅଭାବ, ଯେଉଁଥିପାଇଁ ସେମାନେ ବହୁତ କମ୍ ସମୟ ଭିତରେ ଟେଷ୍ଟି ରେସିପି ଖାଇବାକୁ ଚାହାନ୍ତି। ମୁଁ ସେମିତି ବହୁତ କମ୍ ସମୟରେ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପିଟେ ଆଣିଛି, ଯେଉଁଟା ହେଲା ବୋଇତାଳ ଫୁଲର ବଡ଼ା। ଆମେ ତାକୁ କିଛି ୟୁନିକ୍ ଜିନିଷରେ ବନେଇବା ଆଜି। ଆଉ ଆପଣମାନେ ପ୍ରାୟତଃ ଜାଣିଥିବେ, ବୋଇତାଳ ଫୁଲକୁ ବହୁତ ଲୋକ ଫୋପାଡ଼ି ବି ଦିଅନ୍ତି। ଆମେ ସେଇ ଜିନିଷରେ ବହୁତ କମ୍ ସମୟରେ ବହୁତ ଟେଷ୍ଟି ରେସିପିଟେ ବନେଇ ପାରିବା। ଆସନ୍ତୁ ଦେଖିବା। ଆମେ ଏଠି ବୋଇତାଳ ଫୁଲକୁ ଭଲ ଭାବରେ ଧୋଇକି ନେଇଛୁ। ଦେଖନ୍ତୁ, ଆମେ ବହୁତ ପରିଷ୍କାର କରିନେଇଛୁ ବୋଇତାଳ ଫୁଲକୁ। ଏଠି କିଛି ଆଳୁର ଭର୍ତ୍ତା ବନେଇକି ରଖିଛୁ। ଏଠି ବେସନ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣକୁ ଭଲ ଭାବରେ ଗୋଳେଇ ନେବା। ବେସନର ଘୋଳଟେ ବହୁତ ଭଲସେ ବନେଇବା। ଦେଖନ୍ତୁ, ଏମିତି ଆମର ବେସନର ଘୋଳକୁ ବନେଇବାକୁ ହେବ। ଆମର ବେସନର ଘୋଳ ଭଲସେ ବନିଯାଇଛି। ୟାପରେ ଆମେ ସେ ବୋଇତାଳ ଫୁଲ ମଝିରେ କିଛି ଆଳୁ ଭର୍ତ୍ତାକୁ ପୁର ପରି ଦେଇଦେବା। ଦେଖନ୍ତୁ, ଆମେ ଏମିତି ବନେଇଛୁ। ଏହାପରେ ବୋଇତାଳ ଫୁଲକୁ ମୋଡ଼ି ନେବା। ଏମିତି ଆମେ ସବୁ ବୋଇତାଳ ଫୁଲକୁ ବନେଇ ନେଲୁ। ତାପରେ ଆମେ ଗ୍ୟାସରେ ତାୱା ବସେଇ ନେବା ଗରମ ହେବା ପାଇଁ। ଆମେ ସେଥିରେ କିଛି ତେଲ ଦେଇଦେଲେ। ବେସନ ଘୋଳରେ ସେଇ ବୋଇତାଳ ଫୁଲ ବରାକୁ ବୋଡ଼େଇ ନେଇ ଏବେ ବରା ବନେଇବା ପାଇଁ ତାୱାରେ ଥୋଇଦେବା। ଗୋଟେ ବନେଇଲୁ, ତାପରେ ଆଉ ଗୋଟେକୁ ସେଇ ସେମ୍ ପ୍ରୋସେସ୍ରେ ବନେଇ ନେବା। ଆକୁ ଏବେ ଓଲଟେଇ ନେବା। ଦେଖନ୍ତୁ, ଆମର ବରା ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ପାଖାପାଖି ବରା ଆମର ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ପଛପଟେ ବି ଆମର ହେଇଯାଇଛି। ଏବେ ବରାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେଲୁ। ୟାକୁ ଖାଇବା ବହୁତ ଟେଷ୍ଟି ଲାଗିଥାଏ। ଆମର ବରା ଦେଖନ୍ତୁ, ବନିକି ଏକଦମ ରେଡ଼ି ହେଇଯାଇଛି। ଆମେ ତ ବନେଇ ନେଲୁ, ଆପଣମାନେ ବି ବନାନ୍ତୁ, ଘରେ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଆପଣମାନେ ମୋର ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋର ନେକ୍ସଟ ଭିଡ଼ିଓ ଗୁଡ଼ାକ ଆପଣମାନେ ବହୁତ ସହଜରେ ଦେଖିପାରିବେ। ଏବେ ତ କୋଭିଡ଼ର ସମୟ ଚାଲିଛି, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ବି ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।